ଅଣ୍ଟା ମଣ୍ଟା ଭାଙ୍ଗି ଦିଅ ହେଲା, ଡିଆଁ ମାରିବ ଅଣ୍ଟା ଗୁଡ଼ା ଭାଙ୍ଗି ଦିଅ ସବୁ।
ଖସି ପଡ଼ିଲାଣି।
ଖସି ପଡ଼ିଥିଲା ମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ସେମିତି ଭଲ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ଜାଣିପାରୁଥିବେ ମୁଁ କେଇଠି ଅଛି। ମୁଁ ଲିଟିର ମାମୁଁ ଘରକୁ ଆସିଛି, ମାନେ ମୋ ଶ୍ୱଶୁର ଘରକୁ। ଲିଟି ଶୋଇଛି ବର୍ତ୍ତମାନ, ଆଉ ପାଇଲେ ଏଠି ବର୍ତ୍ତମାନ ଦେଖନ୍ତୁ ଠିଆ ହେଇଛି। ମାନେ ସେ ତାଙ୍କ ଘରକୁ ଆସିଛି ତ ବହୁତ ମାନେ ଦାଦାଗିରି ଫୁଟାଣି ମାରୁଛି ହେଲା, ମାନେ ଏବେ ରାଗିକି ମାନେ ଘରୁ ବାହାରିକି ପଳେଇ ଯାଉଛି। ଆଉ ଆଜି ସବୁ କ'ଣ କ'ଣ ସବୁ ହେବ ଲିଟି ମାମୁଁ ଘରେ ଦେଖାଯିବ। ମୁଁ ଟିକେ ବର୍ତ୍ତମାନ ଯାଉଛି ଜଳେଶ୍ୱର, ଯେହେତୁ ମୁଁ ତ ଡ୍ୟୁଟିରେ ଏବେ ଅଛି, ଛୁଟି ନାହିଁ ମୋର। ଆଉ ସେଥିପାଇଁ ମୁଁ ସକାଳୁ ପୁରା ଫ୍ରେଶ୍ ହେଇକି ପୁରା ଜଳେଶ୍ୱର ଯିବା ପାଇଁ ବାହାରି ସାରିଲିଣି। ଆଉ ତମ ଘର ତ।
ଏଇଟା ଆମ ଘର ଜାଣିଛ ନା?
ଆଉ ଏଠି ଦେଖନ୍ତୁ, ଏଇ ଦିଦି ବସିଛନ୍ତି। ଆମେ ଯେଠି ଗଲାବେଳକୁ ଦିଦି ସେଇଠି ପହଞ୍ଚି ଯାଏ, ମୁଁ ଯାଏ।
ଯେଇଠି ପାଇବେ ଦିଦିକି ପାଇବେ।
ଯେଇଠି ପାଇବେ ଦିଦି ପାଇବେ ନା। ଆଉ ଦିଦିର ସାନ ଭଉଣୀ,
ଯାଯାବର ଜୀବନ ଯାପନ କରୁଛି।
ଦିଦିର ସାନ ଭଉଣୀ ଏଇ। ମାନେ ସମସ୍ତେ ଆମେ ଯେଇଠି ଗଲାବେଳକୁ ମାନେ ଆମ ପାଖେ ପାଖେ ସବୁବେଳେ ରହୁଛନ୍ତି। ଯେହେତୁ
ସିଏ କହୁଛି, ଦିଦି କହୁଛନ୍ତି ଯେ ମୁଁ ଯାଯାବର ଜୀବନ ଯାପନ କରୁଛି।
ଯାଯାବର ଜୀବନଯାପନ। ଆଉ ମାନେ ଏମାନେ ସବୁ ବଡିଗାର୍ଡ ରହୁଛନ୍ତି। ଆମେ ଯେଇଠି ଯାଉ ସେମାନେ ସେଇଠି ଯାଇ ପହଞ୍ଚି ଯାଉଛନ୍ତି। ଲିଟି ବର୍ତ୍ତମାନ ଗଧ ଭଳିଆ ଶୋଇଛି, କାହିଁକିନା ପୁରା ସେ ମାନେ ଘରେ ଥିଲେ ସେ ତାକୁ ଶୀଘ୍ର ଉଠାଇଥାନ୍ତା। ଟ୍ୟୁସନ୍ ଫ୍ୟୁସନ୍ ଆଉ କିଛି ନାହିଁ ତ, ପରୀକ୍ଷା ସରିଯାଇଛି। ପୁରା ସେ ବିନ୍ଦାସ ପୁରା ଶୋଉଛି, ବିନ୍ଦାସ ଖାଉଛି, ପୁରା ବୁଲୁଛି। ଆଉ 15 ତାରିଖ ପାଖରୁ ସେ ତ କଲେଜ ପଳେଇଯିବ ଆଉ ସମର କୋର୍ସ ପାଇଁ। ଆଉ ସେଥିପାଇଁ ଟିକେ ମାମୁଁ ଘର ଆଡ଼କୁ ବୁଲତେ ପଳେଇ ଆସିଲେ। ଆଉ ତାର ଛୁଟି ନାହିଁ, ପଢ଼ିବା ଜୀବନ ଭିତରେ ପୁରା କଣ୍ଟିନ୍ୟୁ ରହିବ ଲାଇଫ୍ଟା। ଆଉ ପାୟଲ ତ ପୁରା ତାଙ୍କ ମା ପାଖରେ ଅଛନ୍ତି, ତା ମାଆକୁ ଦେଇକି ଦେଖେଇବେ ତାଙ୍କ ମା କିଏ, ତାଙ୍କ ବାପା କିଏ, ବ୍ଲଗ୍ରେ ଦେଖେଇବେ, ସେ ପରିଚୟ ଦେବେ। ମୁଁ ଯାଉଛି ବର୍ତ୍ତମାନ ଜଳେଶ୍ୱର, ଆସେ, ଆସିଲେ କଥା ହେବ। ଓକେ, ନିଅନ୍ତୁ।
ଦିଅ। ତ ଆମର ସକାଳୁ ସକାଳୁ ଏଠି ନାଉ ତରକାରୀ ବସିଛି ଚୁଲିର, ମୋ ମା ରୋଷେଇ କରୁଛନ୍ତି ନାଉ। ଆଉ ଏଇଠି ମୁଁ କାଲି ନେଇକି ଆସିଥିଲି ବୋଇତାଳୁ ଶାଗ, ଏଠି ପଡ଼ିଛି, ମାନେ ଦିନ ଦ୍ୱିପହରେ ରନ୍ଧା ହେବ। ଦେଖିବା ଚାଲନ୍ତୁ ଆମ ଲିଟି କେମିତି ଶୋଇଛି। ଲିଟି, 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 ଉଠୁନୁ, ହେଁ ଉଠୁ। କିନ୍ତୁ ଗଧ ଭଳିଆ କେମିତି ଶୋଇଛି, ଖାଲି ଉଁ ଉଁ ମାରୁଛୁ। ଦେଖନ୍ତୁ ଆମର ଗାଈ ଅଛି, ଗାଈର କେତେ କ୍ଷୀର ହେଉଛି ଦେଖନ୍ତୁ।
ତମର ଗାଈ ଅଛି? ଗାଈର କେତେ କ୍ଷୀର?
ଗାଈର ଆତ୍ମକାହାଣୀ।
ସେ ଲୋକଟା କିଏ କହିଲୁ?
ଏଇପରା ମୋ ଭେଣୀ।
ଭେଣୀ।
ଆମର ଗାଈ, ଆମର ମାନେ ଗାଈର ଆତ୍ମକାହାଣୀ ଯଦି କିଏ ମୋତେ ପଚାରେ, ମୁଁ ତାହେଲେ ଗାଈର ଆତ୍ମକାହାଣୀ ଭଲସେ କହିପାରିବି, କାହିଁକି ନା ଆମ ଘର ଗାଈ ଅଛି, କ୍ଷୀର ବି ଅଛି। କ୍ଷୀର ତ
ଜାଣିନଥିଲୁ ନା ଗାଈର ଦୁଇଟା ଆଖି ଅଛି, ଗୋଟେ ନାକ ଅଛି, ପାଟି ଗୋଟେ, ଜାଣିନଥିଲୁ ନା?
ନା, ମୁଁ ଏତେ ଯାହା ଘରୁ ନଥିବ ସେ ଜାଣିବ କେମିତି? ଆଉ ଅଛି ବୋଲି ସିନା ମୁଁ ଜାଣିପାରୁଛୁ।
ଆମ ଘର ଛୁଆ ନାହିଁ ବାଘ। ବାଘର ପାଞ୍ଚଟା ଆଖି ପରା ନାଇଁ, ସେ ଶୁଣିଥିଲି ମୁଁ।
ଆଉ ତୁ ବାଘର ଆତ୍ମକାହାଣୀ କହୁନୁ, ମୋର ଗାଈର କହି।
ବାଘର ଚାରିଟା ଗୋଡ଼, ଦିଟା ଆଖି, ଗୋଟେ ନାକ, ଗୋଟେ ପାଟି।
ବାଘ ମଣିଷ ଖାଏ, ଆଉ କଣ?
ମଣିଷ ଖାଏ।
ମାଂସ ଖାଏ।
ଜଙ୍ଗଲ ପାଳିତ ପଶୁ।
ଦିଦି ଆମର
ଲିଟିକି ଆଗେ ଉଠେଇବି ଯାଏ, ସେ ଶୋଇଛି ଗଧ ଭଳିଆ।
ଉଁ ଉଁ ହଉଛୁ।
ମାମୁଁ ଘରକୁ ଆସିଲେ ବି ଶୋଇବ ଦିନ 11ଟା 12ଟା ପର୍ଯ୍ୟନ୍ତ।
ମାମୁଁ ଘର ପରା।
ମାମୁଁ ଘର।
ମାମୁଁ ମତେ ଧଇଲେ ନା ମାଇ ମତେ
ନାଇଁ ମତେ ଧୋଇଲେ।
ସବୁ ଉଲ୍ଟା।
ମତେ ମାଇଲେ, ମାଇ ମତେ ଧଇଲେ।
ହଁ।
ଆଉ ସବୁ ଉଲ୍ଟା ସନୁର ବା। ଆଉ ଗୋଟେ ଖୋଲିଛି ବଦମାସ।
ହଁ। ସନୁ, ସନୁ।
ଦୁଧ ଭାତ ଖୁଆଇଲେ ତ ଖୁଆଇଲା ବେଳେ ଦୁଧଟା ମୁଁ ଖାଇନି ନା।
ଏଟା ତମର ଗୋଟେ ବଡ ବିଲ୍ଡିଂ ତିଆରି
ଆମର ଗୋଟେ ନୂଆ ଘର ତିଆରି ହଉଛୁ।
କାହା ପାଇଁ? ଆମେ ରହିବା ତ।
ସନୁ ଭାଇ, ସନୁ କହୁଛୁ ଏଇ ଯୋଉ ଆସିଥିଲା ଯେ ମୋ ସାର, କହୁଛି, ତମେ ମାନେ ସବୁ ଏଇଠି ରହିବ, ମୁଁ ସେଇଠି ରହିବି, ସେଠି ବର୍ଷା ପଡିବନି, ମୁଁ ସେଇଠି ରହିବି, ତମେ ଏଇଠି ରହିବ କହୁଛୁ।
ଏଇ ସନୁ, ଏଇ ଦେଖ, ଏଇ ଏଇ।
ବାନ୍ଧି।
ଗାଡ଼ି କାଇଁ ରେ? ତୁମ ଗାଡ଼ି କାଇଁ?
ମୋ ଗାଡ଼ି ତ ଭାଇ ନେଇକି ପଳେଇଲା।
ହୁଁ ହୁଁ
ଆଉ ମୁଁ ବୁଲେଟ୍ ନେଇକି ମତେ ଗ୍ଲେମର ଦଉଛି।
ଏଟା ତ
ଚାଲାକ, ମତେ ଘରୁ ଡାକି ଆଣିକି ପଟେଇ ପଟେଇ କହିଦେ ମୋ ମା ବାପା ପାଖରେ।
ସେ କହିବ।
ମୁଁ ଏକ ମା ଛଡ଼େଇ ନେଲେ ଗାଡ଼ି ମୋ ପାଖରୁ, ବୁଲେଟ୍ ନେଇକି ମତେ ଗ୍ଲେମର ଧରେଇଦେଲେ ନା 2.5 ଲକ୍ଷ ଗାଡ଼ି କି 80,000 ଟଙ୍କା ଗାଡ଼ି ଧରେଇ ଦେଇଛି।
ହଁ, ତ ଛଡ଼େଇକି ନେଇଯାଇଛନ୍ତି।
ମୁଁ ଘରକୁ ଚାଲି ନା ପୁରା ଦାଦାଗିରି ମାରୁଛି। ଆମ ଘରକୁ ଚା ଦେଖିବୁ ବାନ୍ଧି ପକେଇବ।
ବ୍ୟାଗ ନେଲନି ଯେ?
ହେଁ, ନା, ବ୍ୟାଗ୍ ଦରକାର ନାହିଁ। ଆମେ ତ ମାନେ ସକାଳୁ ତ ଖାଇତେ ବି ଦେଲାନି।
ଆଉ ତୁମେ ମନା କଲ ପରା, କହିଲ ନା ଆମେ ବାହାରେ ଖାଇବୁ, ଆମେ ଏ ଖାଇବା ଆମେ ପସନ୍ଦ କରୁନା।
ନା। ମୋର ଘର ଫର ସବୁ ତିଆରି ହେଲାଣି ନା।
ହଁ।
ତମେ ଧନୀ ଘର ହେଇଲାଣି ପୁରା।
ଖାଲି ଘର ତିଆରି ନା ଧନୀ।
ଆଉ ପକ୍କା ଘର ଯାହାର ତିଆରି ହେଲା ମାନେ ସେ ଧନୀ ଘର।
ହଁ ହଁ
ସେଇଠି ଧନୀ କତିରୁ ଗଣତି ହେଲା। ଆମ ଘରେ ଯେତେ ହେଇଥିଲା ମୁଁ ସେଦିନ ଗଣତି।
ହଁ। ଯାଅ ସଡ଼ୁ ଭାଇ, ଯାଅ। ଦି ଭାତ ଖାଇ, ଭାତ ରଖିମି ନା। ଏବେ।
ସକାଳୁ ସକାଳୁ ଆମେ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଗଲେ। ମାନେ ଗାଧୁଆ ପାଧୁଆ କାମ ଆମ ଘରେ ସବୁ ସରିଗଲା। ଆଉ ମାନେ ଲିଟି ବି ପୁରା, ମୁଁ ଲିଟିକି ତ ଆପଣମାନେ ଦେଖିନଥିଲେ, ଶୋଇଥିଲା। ଏବେ ମାନେ ଦେଖନ୍ତୁ, ରିଲ୍ସ ପାଇଁ ଏମାନେ ସବୁ ରେଡ଼ି ହେଉଛନ୍ତି ଶାଢ଼ୀ ଫାଢ଼ୀ ପିନ୍ଧିକି, ଯେହେତୁ ଗୋଟେ ରିଲ୍ସ ହେବ। ଆଉ ସବୁ ଭଉଣୀ ଯେତେବେଳେ ଏକାଠି ହେଇଯାନ୍ତି, ସମସ୍ତେ ମାନେ ଟିକେ ମଜାମସ୍ତି ହୁଏ। ତ ଏବେ ରିଲ୍ସ ଚାଲିବ। ତ ରିଲ୍ସ କଲାବେଳେ ମୁଁ ଦେଖେଇବି ଆପଣଙ୍କୁ। ତ ହେଇଗଲା ପରେ ଆମ ଘରେ ହେବ ଆଜି କୋଳଥ ଡାଲି। କାହା ଘରେ କୋଳଥ ଡାଲି ଖାଆନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। କିନ୍ତୁ ଆମର ଏପଟେ ଟିକେ କୋଳଥ ଡାଲି ମାନେ ଖାଆନ୍ତି, କିନ୍ତୁ ଶାଶୁ ଘରେ କୋଳଥ ଡାଲି ଖାଆନ୍ତିନି, ଜାଣନ୍ତିନି କି ତ। କୋଳଥ ଡାଲି ପ୍ରେସରରେ ବସିବ। ଏଇଟା ଧୋଇବୁନି? ତାପରେ ଏଇପଟେ ଦେଖନ୍ତୁ ଲିଟିର ଆଜି ନୂଆ ଲୁକ୍। ଲିଟି ଆଜି ପିନ୍ଧିଛି ଶାଢ଼ୀ। କାହିଁକି ଶାଢ଼ୀ ପିନ୍ଧିଛି? ମାନେ ସିଏ ଏକା ପିନ୍ଧି ନାହିଁ, ତା ଅପା ବି ପିନ୍ଧିଛି। ଯେହେତୁ ମାନେ ଭଉଣୀ ଭଉଣୀ ମିଶିଗଲେ କୁହନ୍ତି ନା ଗୋଟେ ଖୁସି ହେଇଯାନ୍ତି, ଆଉ ଭଉଣୀ ଭଉଣୀ ମିଶିଗଲେ ଗୋଟେ ରିଲ୍ସ କରିବେ କି ଫଟୋ ଉଠେଇବେ। ତ ସେଥିପାଇଁ ଯେହେତୁ ସେ ଛୁଟିର ଆସିଛି, ତାପରେ ପଳେଇବ ହଷ୍ଟେଲ, ତ ସେ ଦୁଇ ଭଉଣୀ ଶାଢ଼ୀ ପିନ୍ଧିଛନ୍ତି, ପିନ୍ଧିକି ଗୋଟେ ଗୋଟେ ରିଲ୍ସ କରିବେ, ତାପରେ କିଛି ଫଟୋ ଉଠେଇବେ। ଆଉ ତ ଆପଣମାନେ ଆଜି କମେଣ୍ଟ କରି କହିବେ ଲିଟିକି ଶାଢ଼ୀର କେମିତି ଦେଖାଯାଉଛି। ଲିଟି ହେଲା ତ ଟିକେ ହାଇ କରିଦେ ତ। କେଇଠି ଯିବ? ଏଇ ଉପରେ ଛିଡ଼ା ହଉନା, ଏଇ ହାରି ଉପରେ ବଢ଼ିଆ ଲାଗିବ। ଚାଲ, କେଇଠି କେଇଠି ଯାଉ। ହଁ, ଶିଖେଇ ପାରୁନା। ଫଟୋ ଉଠେଇମି ତ। ହଁ, ଯା, ସେ ଛିଡ଼ା ହୋ ଯା। ନା, ଜଣା ପଡ଼ିବ। ହଁ, ଦିଅ। ହଁ, ଫଟୋ ପରା ଉଠୁଛି। ହଁ, ସତ ନା ନା, ଫଟୋ ପରା। ଯେହେତୁ ମାନେ ଲିଟି ମାମୁଁ ଘର ପ୍ରଥମ ଥର ରିଲ୍ସ ନା ଏଇଟା। ଆଉ ଶାଢ଼ୀ ଲୁକ୍ରେ କେମିତି ଦେଖା ହଉଛନ୍ତି ଦୁଇ ଭଉଣୀ, ଶାଢ଼ୀ ଲୁକ୍। ଖସି ପଡ଼ିଲା। ହେଇଗଲା, ରିଲ୍ସ ପ୍ରାକ୍ଟିସ୍ ହେଇଗଲା। ତାପରେ ପୁରା ଗୀତ ଚାଲିବ। ଚାଲିଛି, ଗୋଟେ ରିଲ୍ସ ସରିଲା, ତାପରେ ଆଉ ଗୋଟେ ରିଲ୍ସ ପାଇଁ ଦିଦି ଆସିଗଲେ ଉପରକୁ ଯେ ଆଉ ଗୋଟେ ରିଲ୍ସର ଷ୍ଟେପ୍ କରିବା ପାଇଁ।
କିସ ନବୁ?
ମଝିରେ ମଝିରେ ଏମାନଙ୍କୁ ବି ମାଡ଼ ହେଇଯାଉଛି। ଆଉ ଗୋଟେ ରିଲ୍ସ ପାଇଁ ଚାଲିଛି ପ୍ରାକ୍ଟିସ୍।
ଭଗବାନ, ତ ଛୁଆର କିସ କରୁଛୁ ବାବୁଲାଣ୍ଡି? ତାର ତାକୁ ଦେଇଦେଲା।
ଆମ ଘରେ ରୋଷେଇ ସରିନି, ଚାଲିଛି କଲରା ଭଜା, ଆଉ ବୋଇତାଳୁ ଶାଗ, ଡାଲି, ଆମ୍ବ ଚଟୁଣି। ଆମ୍ବ କିସ ହେଇଛି ନା? ଆମ୍ବ କିସ ହେଇଛି ନା? ତ ଉଠିଛି, ପଳେଇ ଯା। ଆମ୍ବ କିସ ହେଇଛି ନା? ଆମ୍ବ ଚଟୁଣି କରିବା ଯେ। ଦେଖନ୍ତୁ, ମୋ ଭାଇଟା ମୁହଁ ଜମା ଦେଖାଇନି କ୍ୟାମେରାର। ଏଇଟା ହଉଛି ମୋ ଭାଇ।
ହଁ।
ସିଆଡ଼େ ଯା ବି ଟିକେ ମୁଣ୍ଡଟା ଟିକେ କୁଣ୍ଡାଏ। ତ ଚାଲନ୍ତୁ ଦେଖିବା ଲିଟି ଏକା ଏପର୍ଯ୍ୟନ୍ତ କ'ଣ କରୁଛନ୍ତି। ଦେଖନ୍ତୁ, ଲିଟିର ସରିନାହିଁ। ଏତେ ଡିଆଁ ମାରୁଛନ୍ତି ଦିନ ସାରା, ଡିଆଁ ମାରି ମାରି ଅଣ୍ଟା ଗୋଟା ଭାଙ୍ଗି ଦିଅ ହେଲା। ଡିଆଁ ମାରି ମାରି ଅଣ୍ଟା ଗୋଟା ଭାଙ୍ଗି ଦିଅ, ଖସି ପଡ଼ିଥିଲା। ମା। ଦେଖନ୍ତୁ, ଦି ଭଉଣୀର ରିଲ୍ସ ସରୁନାହିଁ। ଯେହେତୁ ଦି ଭଉଣୀ ଏତେ ଦିନ ପରେ ଦେଖା ପାଇଛନ୍ତି, ତ ରିଲ୍ସ ସରୁନାହିଁ। ଇଏ ହଷ୍ଟେଲରୁ ଆସିଛି ଆଉ ଇଏ ହଷ୍ଟେଲକୁ ଯିବ। ଚାଲୁ ଚାଲୁ। କ୍ୟାମେରାମ୍ୟାନ୍ ଅଛନ୍ତି ଲିଟି ଆଉ ଡ୍ୟାନ୍ସ ମ୍ୟାନ୍ରେ ଅଛନ୍ତି ସିପି। ହାତ ୟେସ୍, ଇଏ ପୁରା କୋରିଓଗ୍ରାଫି ନାକି। ଆମ ସୋନୁ ତାରା ସେଇପଟେ ଖେଳୁଛୁ, ତା ଦିନ ସାରା ଖେଳୁଛୁ, ତାର ଖେଳ ସରୁ। ଆମ ରୋଷେଇ ଘରେ କେତେ ଜଣ ଯେ ରୋଷେଇ ଶାଳରେ ପଶିଲେ ହିଁ ଠିକ୍ ନାହିଁ। 7-8 ଜଣ ପଶିଲେ ତଥାପି ସରୁନି।
ଆଉ ବାହାଘର ଭଳିଆ ଶାଗ ପାଇଯାଇଛ ନା? ଫୁଲାଟରୁ ଯେତେବେଳେ ଆସିଛି କୁର କାଟି ପକେଇଛନ୍ତି, ଆଉ ଚେନି ହଉ ନ ହଉ ଆଉ ତୁ ହଁ।
ବାଇଗଣ ବି ଆସିଛି। ବଡ ବଡ ବାଇଗଣ, ବାଇଗଣ ଦେଖ ତ ମାଇ।
ହଁ ଯେ, ତୁ ସେଇ ଭିତରେ ଛାନିଆ ମାନିଆ ହେଇ କୁରୁ ଶାଗ ଗୁଡାକୁ ପାଟରେ ପୁରେଇ ଦେଇଯାଉଛୁ ନା? ପାଟରେ ତ ପୁରଉଛୁ, ଝାଡ଼ା ଯଦି ହେଇଯିବ ଯାତ୍ରା ଦେଖିପାରିବୁନି, ଜାଣିଛ ନା? ଆକ୍ଚୁଆଲି ଆମ ଗାଁରେ ଆଜି ଯାତ୍ରା, ଯଦି ଏମିତି ଝାଡ଼ା ହେଇଯାଏ ଯାତ୍ରା ଦେଖି ହବ ନା। ତାପରେ ବାଇଗଣ ବି ଆସିଛି, କିନ୍ତୁ ଏଇ ବାଇଗଣଟା ଫୁଲାଟିରୁ ନୁହେଁ, ଏଇଟା ମୋ ପିଇସିଙ୍କ ଘରୁ ଆସିଛି।
ସବୁ ଫୁଲାର।
ସବୁ ପୁଲାର, ମାଗଣା ଖାଉଛନ୍ତି, ଛାଡୁନାହାନ୍ତି।
ବାବୁ ଅଙ୍କଲକୁ ଡାକିବ, ବାଇଗଣ ଛାଙ୍କିବା।
ହଁ ନା, ଦେଖନ୍ତୁ ଆଉ ଗୋଟେ ଛୁଆ, ମାନେ ସେପଟେ ରୋଷେଇ ଚାଲିଛି, ଦି ଭଉଣୀ ରିଲ୍ସ କରୁଛନ୍ତି, କିନ୍ତୁ ଦିଦି ତାଙ୍କର ଖାଲି ଶୟନ କକ୍ଷରେ।
ମତେ କଥା କହ, ଯେତେବେଳେ ମୁଁ କାଲି ରୋଷେଇ କରୁଥିଲି କେତେ ଜଣ ପାଖକୁ ଯାଇଥିଲେ ଲୋ?
ସେଟା ସତ କଥା। କାଲି କିନ୍ତୁ ଯେତେବେଳେ ରୋଷେଇ ହେଇଥିଲା, ସେଇଟା ହେଇଥିଲା ଆମର ନାନ୍ ଆଉ ଚିକେନ, ତ ସେଇଟା ଦିଦି ହିଁ କରିଥିଲେ। ସେଥିପାଇଁ ତାଙ୍କୁ ଆଜି ରେଷ୍ଟ ଦିଆହେଇଛି। ହଁ, ଆଜି ତାଙ୍କୁ ଶୋଇତେ ଦିଆହେଇଛି, ଯେହେତୁ ଯାତ୍ରା ରାତିରେ ଅଛି, ତ କାଳେ ବାଇଚାନ୍ସ ଦିଦି ଯାତ୍ରାର ରୁଲ୍ କରିବେ, ସେଥିପାଇଁ ରେଷ୍ଟ ଦିଆହେଇଛି, ଯାତ୍ରାର ରୁଲ୍ କରିବେ।
ଦୈତାରୀ ପଣ୍ଡା ହେବି।
ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ତ ସାଙ୍ଗର ତତେ ନବ ବି ନାହିଁ, ଦେଖିନେଲେ ପଳେଇବ, କହ ତୁ ଏତେ ମୋଟି ରୁଲ୍ କରିପାରିବୁ ନା?
ଆଲୋ, ମୁଁ ତତେ କାଖେଇକି ନେବି।
ଓହୋ, ଯେହେତୁ ମୁଁ ବହୁତ ଦିନ ପରେ, ମାନେ ବର୍ଷେ ପରେ ଆସିଛି ଆମ ଘରକୁ, କାହିଁକି ନା
ମାସ ପାଇଁ ପରା, ମାସକୁ ଚାଲି ଆସିବୁ, ମୁଁ ଉଠେଇକି ଚାଲି ଆସିବୁ।
ହଁ, ମୁଁ ମାସେ ଆସିନି।
ଆସିନି, ଏବେ ସିନା ଆସୁନି, କେନ ଆସିନି କହ ତ?
ଏଇ ଲିଟିର ଏକ୍ଜାମ ପାଇଁ ମୁଁ ଆସିନଥିଲି, କିନ୍ତୁ ମୁଁ ଆସେ। ଯେହେତୁ ବର୍ଷେ ପାଇଁ ଆସିନାହିଁ, ମୋ ମନ ଆଜି ବହୁତ ଖୁସି ଅଛି ଆମ ଘରେ ପହଞ୍ଚିଗଲା ପରେ। କିନ୍ତୁ ଏମାନେ ମୋତେ ସବୁବେଳେ ରାଗି ହେଉଛନ୍ତି, କହୁଛନ୍ତି ତୁ କେନେ ଆସୁଛୁ, ବେଶୀ ଖାଇଦେବୁ।
ବାଇଗଣ ଛାଙ୍କିବା ପାଇଁ ଆଣିଛୁ ଆଜି, ଟଙ୍କା ପଇସା ଦେ, ଆଣିବ।
ବାଇଗଣୀ ଛଙ୍କା ହବ ନା? ମୁଁ ବାଇଗଣୀ ଖାଏନି।
ତୁ ନ ଖା, ଆମେ ଖାଇବା।
ମୁଁ ଯଦି ଖାଇମିନି ସେଟା ମୁଁ କାହିଁକି ଆଣିକି ଦେବି? ଚାଲ, ଭାତ ଖାଇଲା।
ସାଙ୍ଗେ ସାଙ୍ଗେ ନେଇକି ଆସିବି।
ତ ଭାତ ଖାଇଲା ବେଳେ ଦେଖା, ମାନେ ଦେଖା କରିବି ବା ଭାତ ଖାଇଲା ବେଳେ ଆମେ କେମିତି ଭାତ ଖାଉଛୁ। ମାନେ ଲାଇନ୍ ପଳେଇଗଲା, ଆମ ଘର ଅନ୍ଧାର ଅନ୍ଧାର ହଉଛି। ଦେଖନ୍ତୁ ସାଙ୍ଗମାନେ।
ଅଛି।
ଲିଟି ଏଗାର କିନ୍ତୁ ସେଠି ସରିନି ରିଲ୍ସ ଚାଲିଛି ନା, ତାଙ୍କର ସବୁ ନାଚି ନାଚି ଅଣ୍ଟା ପିଠି ଭାଙ୍ଗି ଦେଇ ସାରିଲେଣି ଦି ଜଣ। ଯେହେତୁ ପ୍ରଥମ ଥର ଶାଢୀ ପିନ୍ଧିଛି ନା, ମାନେ ପ୍ରଥମ ଥର ଲିଟି ପିନ୍ଧିଛି ଶାଢୀ, ସେଥିପାଇଁ ଏତେ ଖୁସିର ମାନେ।
ପ୍ରଥମ ଥର ପିନ୍ଧିଛି।
ମାମୁଁ ଘରେ ପ୍ରଥମ ଥର ନୁହେଁ କି? ମାମୁଁ ଘରେ ପ୍ରଥମ ଥର ଶାଢୀ ପିନ୍ଧିଛି ନା ସିଏ। ଆଉ ଚାଲନ୍ତୁ ଦେଖିବା, ଭାତ ଖାଇଲା ବେଳେ ସବୁ ସେୟାର କରିବି କ'ଣ କେମିତି ଖାଇଲୁ ଆମେ, କିନ୍ତୁ ଏବେ ଟିକେ ରଖିଦବା।
ଦୁଇଟା ଦିଟା ଭାତ ଖାଇଲୁ ନା ପାଞ୍ଚଟା ପାଞ୍ଚଟା ଭାତ ଖାଇଲୁ?
କିଏ କେତେଟା ଲେଖା ଭାତ ଖାଇଲୁ ଦେଖିବା। ତୁ କେଇଠି ବସିବୁ କି?
ଏଇଠି ତମେ ଦି ଜଣ ସାଙ୍ଗରେ ଖାଇବି।
ଏବେ ଆମର ଭାତ ତରକାରୀ ସବୁ ରେଡ଼ି, ମିଲ୍ ରେଡ଼ି ହେଇଗଲା। ଦିଦି ବସି ଯାଇଛ ନା? ହଁ ଦିଦି, ହଁ ଦିଦି ତ ସବୁବେଳେ ଖାଆନ୍ତି।
କିଏ ସବୁବେଳେ ଖାଏ, କିଏ ବେଶୀ ଖାଏ, ସେ ନିଜେ କହିବନି କି? କହ ତ, କିଏ ସବୁବେଳେ ଖାଏ ଆଉ କିଏ ବେଶୀ ଖାଏ ସେ
ସିଏ ତ ଆଗୁଆ ଆଗୁଆ ମାନି ଯାଉଛି, ମୁଁ କହିଦଉଛି।
କିଏ ଆମ ରୁମ୍ ର ହେଲା ଝଗଡ଼ା ଲାଗିଲା ହେଲା, କହିବେ ଆଉ ଇଏ ମୋଟା ସିଏ
ଏଇ ଶୁଣ, ସତ କଥା ହେଲା, ସେ ବି ବେଶୀ ଖାଇ ହେଲା। ତୁ ସବୁବେଳେ ଖାଲି ଖାଇବା କଥା ଖାଇବା କଥା ଖାଲି ହଉଛୁ, ସେମିତି ଖାଲି କହିଦେଇ ଖାଲି ବଞ୍ଚିଯାଏ। ମତେ ସେ କହିଦଉଛୁ।
ଆଉ ର ଗୋଟେ, ହଁ, କିଛି କହୁଥିଲ, ଘର ଛିଡ଼ି ଯାଉ ନା?
ତ ଘର ଚାଳରେ ନିଆଁ ଲାଗୁ।
ସିପି, ତାପରେ ତାପରେ କହି ଚାଲିଛି, ତାପରେ ତାପରେ କହି ଚାଲିଛି। ଏବେ ଟିକେ ବ୍ରେକ୍ ମାର। ତୁ ଯୋଉ କଥା କହୁଛୁ ତାର ଆନ୍ସରଟା ଜଣେ ଦବୁ ନା।
ଏ ଚାଲିଛି ଗପସପ। ଏ ଖାଅ, ବେଶୀ କଥା କୁହନି, ଶୀଘ୍ର ଶୀଘ୍ର ଖାଇସାର। ରାତିକି ଆମର ଯାତ୍ରା ଅଛି। ଯାତ୍ରା ଷ୍ଟେଜରେ ପ୍ରଥମ ଥର ଯାତ୍ରା ଷ୍ଟେଜରେ ଆମର ସିପି ଆଉ ଲିଟି ଆଜି ଷ୍ଟେଜରେ ନୃତ୍ୟ କରିବା ପାଇଁ ଯିବେ।
ଝାଡ଼ା ହେଇଗଲାଣି।
ଆମେ ଭାତ ଖାଇକି ସମସ୍ତେ ଶୋଇ ପଡ଼ିଥିଲେ। ଆଉ ଶୋଇ ଉଠିଲା ପରେ ଆମର ଏଠି ଯାତ୍ରା ହେଉଛି, ଯେହେତୁ ଜାଗର ଉପଲକ୍ଷେ ଯାତ୍ରା ହେଉଛି। ଯାତ୍ରାଟା ହେଲା ଜାଗର 2 ଦିନ ପରେ। ସମସ୍ତେ ପୁରା ଯାତ୍ରା ପାଇଁ ରାତିରେ କେମିତି ଯାତ୍ରା ଯିବ ସେଇଥିପାଇଁ ସମସ୍ତେ ଶୋଇ ପଡ଼ିଛନ୍ତି। ଆଉ ଶୋଇଲା ପରେ ଲିଟି ବି ଶୋଇ ପଡ଼ିଛି। ମାନେ ଲିଟି ଖାଲି ଆସୁଛୁ ମାମୁଁ ଘର, ଖାଲି ଶୋଉଛୁ। ଏଠି ଦେଖନ୍ତୁ ଶୋଇଛି ତ ଲିଟି ଶୋଇଛି। ତାପରେ ଆମେ ଟିକେ ଯିବୁ, ଆମର ଯେଉଁ ଏଇଠି ମେଳା ପଡ଼ିଛି, ଯାତ୍ରା ହେବ, ସେ ଯାତ୍ରାକୁ ଯିବୁ ଟିକେ ବୁଲିବା ପାଇଁ। ଆଉ ଜଳେଶ୍ୱର ଯେଉଁ ଯାଇଥିଲେ ଲିଟି ତା ବାପା ଯାଇଥିଲେ ଜଳେଶ୍ୱର, ତ ସେ ବି ଜଳେଶ୍ୱରରୁ ଆସିସାରିଛନ୍ତି। ତାପରେ ବି ଆମେ ଶୋଇଛୁ। ଆଉ ଭାତ ଖାଇଦେଲା ପରେ ନିଦ ପ୍ରବଳ ହେଲା। ସେ ଜଳେଶ୍ୱରରୁ ଆସି ପୁଣି ମିଟିଂରେ ବସିଛନ୍ତି, ଯେହେତୁ ତାଙ୍କର କମ୍ପାନୀରେ ପ୍ରାୟ ସବୁବେଳେ କାମ ଥାଏ। ଆପଣମାନଙ୍କୁ ମୁଁ କହିଛି ଯେ ତାଙ୍କର ସବୁବେଳେ କାମ ଥାଏ। ତ ସେ ଜଳେଶ୍ୱର ଆସି ଭାତ ଖାଇକି ପୁଣି ଯାଇଛନ୍ତି, ମିଟିଂରେ ବସିଛନ୍ତି। ଆଉ କେଉଁଠି ମିଟିଂରେ ବସିଛନ୍ତି ଚାଲନ୍ତୁ ଯିବା ଦେଖିବା। ସେଇଠି ତାଙ୍କ ମିଟିଂ ହେଉଛି। ତ ଆମର ଏଠି ଟିକେ ମାନେ ଟାୱାର ପାଏନି, ମାନେ ଟାୱାର ଜମା ଟୋଟାଲ୍ ପାଏନି। ଜଣେ ଯଦି ଜଣେ କଥା ହେବା ପାଇଁ ବି ଚାହିଁବ, ତାହେଲେ ସେ ଭଲସେ ଭଏସଟା ମାନେ ଶୁଣାଯିବନି, ଖାଲି ଖେଚ ଖେଚ ଶୁଣାଯାଏ। ସେଥିପାଇଁ ବାହାରକୁ ଯିବା ପାଇଁ ପଡ଼େ। ସେଥିପାଇଁ ସିଏ ବାହାରକୁ ପଳେଇଛନ୍ତି, ଯେହେତୁ ଟାୱାର ପାଉନି ସେଥିପାଇଁ ଯାଇଛନ୍ତି। ଆମ ସେ ଗଡ଼ିଆ ସାଇଡ଼କୁ ଯାଇଛନ୍ତି ଆଉ ସେଇଠି ବସିକି ସାର୍ଙ୍କ ସାଙ୍ଗରେ ମିଟିଂ ହେଉଛି, ସେଥିପାଇଁ ସେଇଠି ବସିଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ଟିକେ କଥା ହେବା ଦେଖିବା।
ବାପା ଦେଖ।
ତ ଆଜ ଭିଡ଼ିଓଟା ବେଶୀ ଲମ୍ବା ହେଇଛି, ଆପଣମାନେ
ଭିଡ଼ିଓଟା ଲମ୍ବା ହେଇଯାଉଛି। ମୋ ଭିଡ଼ିଓଟା ଲମ୍ବା ହେଇଯାଉଛି, କାଟିକି ସାର୍ କରିଦବ।
ସପ୍ତାହ ଥରେ ଆସିବୁ, ମୁଁ ନେଇଯିମି ଚୁଟି କାଟିଲା ବେଳେ ତୁ କାଟି।
ଦେଖନ୍ତୁ କେତେ କମେଣ୍ଟ କରୁଛନ୍ତି ମତେ ସମସ୍ତେ, ଦେଖିପାରୁଥିବେ ସାଙ୍ଗମାନେ। ଏମାନଙ୍କୁ କମେଣ୍ଟ କରି କୁର ଗାଳି ଦିଅ।
ଗାଳି ଦେଲେ ଆମେ କିସ ମଏ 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 ନା ମଏ ମଏ ତେଙ୍ଗେ ତେଙ୍ଗେ ତେଙ୍ଗେ।
ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କି ଚାଲ ବାଏ ବାଏ କର।
ଟାଟା। ତେଙ୍ଗେ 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 ତେଙ୍ଗେ।